ପ୍ରିନ୍ସିପାଲଙ୍କ ନଟି ମେସେଜ। ବୟସ 50 ଟପିଥିଲା, କିନ୍ତୁ ମନରୁ ରସିକପଣ ଯାଇନଥିଲା। ପରମାନନ୍ଦ କଲେଜ ଅଧ୍ୟକ୍ଷଙ୍କ ପରମ ଆନନ୍ଦ ପାଇଁ ଇଚ୍ଛା। ପ୍ରିନ୍ସିପାଲ ଚଉକିରେ ବସି ଅଧ୍ୟାପିକାଙ୍କୁ କରୁଥିଲେ ଅଶ୍ଳୀଳ ମେସେଜ। କହୁଥିଲେ, ଟିକେ ଭିଡିଓ କଲ୍ କର, ତମକୁ ଦେଖିବି, ଦେଖିଲେ ଭଲ ଲାଗିବ।
ମୁଁ ଟିକେ ଦେଖିବାକୁ ଚାହୁଁଛି। କଣ ମୁଁ ଟିକେ ଦେଖିବାକୁ ଚାହୁଁଛି ତମକୁ, ଦେଖିଲେ ଟିକେ ଭଲ ଲାଗିବ। ଗୋଟେ ମିନିଟ୍ ଭିଡିଓ କଲ୍, ଗୋଟେ ମିନିଟ୍ ଭିଡିଓ କଲ୍ କରିଦିଅ।
ଏ ହେଉଛନ୍ତି ସେହି ଅଧ୍ୟକ୍ଷ ମହାଶୟ, ନାଁ ଯାହାର ପ୍ରଦୀପ୍ତ କୁମାର ଦାସ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ପରମାନନ୍ଦ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ଦାସ ସେହି କଲେଜର ଜଣେ ଅଧ୍ୟାପିକାଙ୍କୁ ଅଶ୍ଳୀଳ ମେସେଜ ସହ ବିଭିନ୍ନ ସମୟରେ ଫୋନ୍ କରି ହଇରାଣ କରୁଥିଲେ। ଆପଣମାନେ ଦେଖିନିଅନ୍ତୁ ସେଥିରୁ କିଛି। କେତେବେଳେ ଲେଖୁଛନ୍ତି, ମୁଁ ତୁମ ସହ ଆଜି ଟିଫିନ ସେୟାର କରିବି, ତମେ ବି ନିଜ ହାତରେ କିଛି ତିଆରି କରି ଆଣ ମୋ ପାଇଁ। ତ ପୁଣି କେବେ ଲେଖୁଛନ୍ତି, "Pray to God to bless us so that we will love each other forever." ବିଭିନ୍ନ ସମୟରେ କଲେଜ ଅଧ୍ୟକ୍ଷଙ୍କଠୁ ଏମିତି ଅନେକ ମେସେଜ ପାଇ ଅଧ୍ୟାପିକା ଜଣକ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ନିଜ ବାପା ମାଙ୍କୁ ଏନେଇ ଜଣାଇବା ପରେ ଅଧ୍ୟାପିକାଙ୍କ ବାପା ବୋଲଗଡ଼ ଥାନାରେ ମଙ୍ଗଳବାର ଏତଲା ଦେଇଥିଲେ। ଅଭିଯୋଗ ପରେ ପୋଲିସ ଏନେଇ ତଦନ୍ତ କରିଥିଲା। ପ୍ରିନ୍ସିପାଲ ଦେଇଥିବା ମେସେଜ ଓ କଲ୍ ରେକର୍ଡ ସବୁକୁ ଆଧାର କରି ପୋଲିସ ରସିକିଆ ଅଧ୍ୟକ୍ଷଙ୍କୁ ଗିରଫ କରିଛି। ଏ ହେଉଛି ଥାନାର ଦୃଶ୍ୟ। ଗଣମାଧ୍ୟମ ପ୍ରତିନିଧି ଫଟୋ ଉଠାଇବା ବେଳେ ଅଧ୍ୟକ୍ଷ ମହାଶୟ ମୁହଁ ଲୁଚାଇ ପକାଉଛନ୍ତି। ଅଧ୍ୟକ୍ଷ ବୋଧେ ଭାବିଥିଲେ ତାଙ୍କ ଏ କାରନାମା ପଦାକୁ ଆସିବନି। ହେଲେ ଏବେ ସବୁକିଛି ଜଣାପଡ଼ିବା ପରେ ଅଭିଯୁକ୍ତ ଅଧ୍ୟକ୍ଷଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।